ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ପସିବୁଲ୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା table tricks. Table tricks, table ମାନେ ପିଲାମାନେ ତୁମର ପଣିକିଆ। ପଣିକିଆ ମନେ ରଖିବା ପାଇଁ ଯେହେତୁ ଆମକୁ ଡିଫିକଲ୍ଟି ହେଉଛି, ତ କେମିତି ଆମେ ଟ୍ରିକ୍ ବ୍ୟବହାର କରିକି ଆମେ ସହଜରେ 1ରୁ 100 ପର୍ଯ୍ୟନ୍ତ ପଣିକିଆକୁ ଆମେ କମ୍ ସମୟ ମଧ୍ୟରେ ତାକୁ କାଲକୁଲେସନ୍ କରିଦେବା। 19କୁ ଆମେ ମନରେ ଭାଗ କରିବା 10 ପ୍ଲସ୍ 9। ଆକୁ ଏଇ ଯେଉଁ 10 ଆଉ 9 ଆସିଲା, 19କୁ ଆମେ ଯେଉଁ ଭାଗ କଲେ 10 ଆଉ 9ରେ ପ୍ଲସ୍ କଲେ, ଆକୁ 4 ସହିତ ଅଲଗା ଅଲଗା ଗୁଣିଦେବା। 4 ଦଶ 40 ଆଉ 9 ଚଉ 36, ଆସିଗଲା ତୁମର 76। ଏଇଟାକୁ ଦେଖିବା, ଏମିତି ମନରେ ଭାଗ କରିଦେବା। 20 ପ୍ଲସ୍ 6, ଆକୁ ଆଉଥରେ କ'ଣ କରିବା? ଇଚ୍ ଆମେ ଗୁଣନ କରିବା 6 ସହିତ, କେତେ ହେବ? ଇଏ ତ ବହୁତ ସହଜ, 6 ଦୁଗୁଣେ 12, 120। ପ୍ଲସ୍ ଇଏ କେତେ ହେବ? 6 ଛଅକ 36। ଆକୁ ପ୍ଲସ୍ କରିବା, କେତେ ହେବ? 6 3 2 5, 156। ଦେଖ ପିଲାମାନେ, କେତେ ଶୀଘ୍ର ଆଉ ବହୁତ ଜଲ୍ଦି ଆମକୁ ଆମେ ସଲ୍ଭ କରିଦେଉଛେ, ଯେଉଁଟାକି ଆମକୁ ବହୁତ ଟାଇମ୍ ଲାଗିଥାନ୍ତା। ତାପରେ ଯିବା ସେମିତି, ମୁଁ ଭାବିପାରୁଛି ଏବେ ତୁମେ ଅନୁମାନ କରିଦେଇଥିବ କେତେ? 30 ପ୍ଲସ୍ 8। ଆକୁ ଇଣ୍ଡିଭିଜୁଆଲି ଆମେ କ'ଣ କରିବା? 7 ସହିତ, ଯେହେତୁ 7 ଅଛି, ମଲ୍ଟିପ୍ଲାଏ କରିଦେବା ବା ଗୁଣନ କରିଦେବା। କେତେ ହେବ? 210 ପ୍ଲସ୍ 7 ଅଷ୍ଟା 56। ଆକୁ କେତେ କରିବା? ଦେଖ କେତେ ଶୀଘ୍ର ହେଇଗଲା। ଏଇଟା ସେମିତି ଆମେ କ'ଣ କରିବା? 49 କହିଲେ 40 ପ୍ଲସ୍ 9କୁ ବୁଝିବା। 40 ପ୍ଲସ୍ 9, ଆକୁ ଇଣ୍ଡିଭିଜୁଆଲି କ'ଣ କେଉଁଥିରେ କରିବା? 8 ସହିତ। କେତେ ହେବ? 8 ଚଉ 4 ଅଷ୍ଟା 32, 320। ଇଏ କେତେ ହେବ? 8 ନୁଆ 72, 72। ତ କେତେ ଆସିବ? 2 7 2 9, 392। ଦେଖିପାରୁଛ ପିଲାମାନେ? ତ ମୁଁ ଭାବୁଛି ଆଉ ଏମିତି ଭାବରେ ତୁମେ ଏତେ କମ୍ ସମୟ ଭିତରେ ସଲ୍ଭ କରିଦେବ। ଆଉ ତାପରେ ଏମିତି ଲେଖିବା, କେତେ ସମୟ ପରେ ଆଉ ଲେଖିବା ଦରକାର ନାହିଁ, ତୁମେ ମାନେ ମନରେ କରିଦେବ। 50 plus 7 into 5 into 5, ଇଏ କେତେ ହେବ? 250 ପ୍ଲସ୍ 7 ପଞ୍ଚା 35, କେତେ ହେବ? 5 3 8, 285। ଇଏ କେତେ ହେବ? 60 ପ୍ଲସ୍ 4 ଇଣ୍ଟୁ 3, ଇଏ ଇଣ୍ଟୁ 3, 6 ତିରିକି 18, 180। ଇଏ 4 ତିରିକି 12, କେତେ ହେବ? 2 192। ତାପରେ ଏମିତି ମଲ୍ଟିପ୍ଲିକେସନ୍ ଦେଖିଲେ ଆଉ ଟିକେ ଆମକୁ ମନରେ ଭୟ ଆସେ, କାଳେ ଭୁଲ ହେଇଯିବ କି କରିବା ସମୟରେ। ତ ଏଇଠି କିଛି ଆଉ ଡରିବାର ନାହିଁ। ଆକୁ କ'ଣ କରିବା? 70 ପ୍ଲସ୍ 9, ଆକୁ କ'ଣ କରିବା? 9 ସହିତ, ଆକୁ ବି 9 ସହିତ, 7 ନୁଆ 63 ପ୍ଲସ୍ 9 ନୁଆ 81, କେତେ ହେବ? 8 3 11, 711। 80 ପ୍ଲସ୍ 6, 8 ଇଣ୍ଟୁ 8, 8 ଅଷ୍ଟା 64, 8 ଛଅକ 48, କେତେ ହେବ? ଇଏ 8 4 4 8 6। ଏବେ କେତେ ହେବ? 90 ପ୍ଲସ୍ 5, 5, ସରି, 5, 5 9 45 ପ୍ଲସ୍ 5 5 25, ଇଏ କେତେ ହେବ? 475। ତ ଏମିତି ମୁଁ ଭାବିପାରୁଛି ତୁମେମାନେ ଏବେ ଦେଖ, ଆମେ ଏ ଭିଡ଼ିଓରେ 9ଟି ଏମିତି ସଲ୍ଭ କଲେ। ଆଉ 10 ନମ୍ବର ତୁମେ ମନରୁ କିଛି ପ୍ରଶ୍ନ ତୁମେ ନିଅ 1ରୁ 100 ଭିତରେ, ଏମିତି ତୁମେ ପଣିକା ଗୁଡ଼ିକ ଫଟାଫଟ କରିଦେଇକି ମନେ ରଖିବା ବି ଶୀଘ୍ର ସହଜ ହେବ ବା ତୁମର ଗୁଣନ କରିବାରେ, ଗୁଣନ କ୍ରିୟାରେ ମଧ୍ୟ ତୁମର ସାହାଯ୍ୟ ହେବ। ଯଦି ପିଲାମାନେ ତୁମକୁ ଭିଡ଼ିଓଟି ଭଲ ଲାଗିଲା, ଏମିତି ଆହୁରି ଟ୍ରିକ୍ସ ଗୁଡ଼ିଏ ଦରକାର, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ମୁଁ ଅନେକ ଭିଡ଼ିଓ ତୁମମାନଙ୍କ ପାଇଁ ଏମିତି ଅପଲୋଡ଼ କରି କରି ମୋ ଚ୍ୟାନେଲରେ ଯିବି। ଧନ୍ୟବାଦ।